ସ୍କୁଲ ଖୋଲିଲା, ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଗଲେ। କ'ଣ କହିବେ, ଆଜି ଆପଣଙ୍କ ଉପସ୍ଥିତିରେ ତାଲା ଖୋଲାଗଲା?
ଆଉ ସେଇ ଗୋଟେ ସମ୍ବେଦନଶୀଳ ଘଟଣା ଘଟି ଯାଇଥିଲା। ଗୋଟେ 10 ବର୍ଷର ପୁଅଟି ବୁଡ଼ିକି ଯେଉଁ ପ୍ରାଣ ହରାଇଥିଲା, ତାପରେ ସେମାନେ ଅପୋଜ କରୁଥିଲେ, ସେମାନଙ୍କର ଫ୍ୟାମିଲି ଆଣ୍ଡ ତାଙ୍କର ଅଦର ଫ୍ୟାମିଲିସ୍, ନେବର୍ସ। ଆମେ ଯେହେତୁ ଘଟଣାଟା ଟିକେ ସମ୍ବେଦନଶୀଳ ଥିଲା, ଆମେ ଏତେ ଆକ୍ସନ୍ ନେଇନଥିଲୁ। ଆ ପୂର୍ବରୁ ଆମେ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲୁ। ଦୁଇଥର ତିନିଥର ବୁଝେଇଛୁ। ପୂର୍ବରୁ ବି ଥରେ ମୁଁ ଆସିଥିଲି ଆମର ମାଜିଷ୍ଟ୍ରେଟ୍ ଏବଂ ଅନ୍ୟମାନଙ୍କ ସହିତ। ଯେହେତୁ ସେମାନେ ଶୁଣିଲେ ନାହିଁ ଏବଂ ଆହୁରି ଅଧିକ ତାକୁ ଅବଷ୍ଟ୍ରକ୍ଟ କଲେ, ଏଇଟା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ଆମର ରହିଛି, ପିଲାମାନେ ପାଠ ପଢ଼ିବାକୁ ସେମାନେ ଯେହେତୁ ବାଧା ଦେଲେ, ବାଧ୍ୟ ହୋଇକି ଆଜି ଏସ୍ପି, ମୁଁ ଏବଂ ଆମର ଅନ୍ୟ ମାଜିଷ୍ଟ୍ରେଟ୍, ପୁରା ଏଣ୍ଟାୟାର ପୋଲିସ ଫୋର୍ସ ସବୁ ଆସିଛୁ। କାଲି ରାତିରେ ବି ଫ୍ଲାଗ ମାର୍ଚ୍ଚ ହେଇଥିଲା ଆଉ ଆଜି ସକାଳୁ ବି ସେମାନେ 13 ଜଣ ଅବଷ୍ଟ୍ରକ୍ସନ୍ କରୁଥିଲେ, ଯେଉଁମାନଙ୍କୁ ଫରୱାର୍ଡ଼ କରାଯାଇଛି। ଆଜି ପିଲାମାନେ ବହୁତ ଖୁସି। ଆମେ ସ୍କୁଲ ଖୋଲିଲୁ ଏବଂ ସମସ୍ତେ କ୍ଲାସ୍ ରୁମ୍କୁ
ମାସେ ଲାଗିଗଲା, ଜିଲ୍ଲା ପ୍ରଶାସନ ନାକେଦମ ହେବାକୁ ପଡ଼ିଲା।
ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଆମେ ସେଥିର ପୂର୍ବରୁ ସେମାନଙ୍କୁ ବୁଝେଇକି କରିବା ପାଇଁ ଚେଷ୍ଟା କରୁଥିଲୁ। ଆମେ କିଛି ବସିନଥିଲୁ। ବାରମ୍ବାର ବାରମ୍ବାର ଆମେ ବିଭିନ୍ନ ପର୍ଯ୍ୟାୟରେ, ଡିଓ ବି ପାଞ୍ଚ ଥର ଆସିଛନ୍ତି, ତହସିଲଦାର ଆସିଛନ୍ତି ଚାରିଥର, ମୁଁ ଆସିଛି ଏବଂ ଆମେ ଚେଷ୍ଟା କରୁଥିଲୁ। ତେଣୁ ଯେହେତୁ ସେଇଟା ହେଲା ନାହିଁ କାମ, ଆମେ ଏଇଟା ବର୍ତ୍ତମାନ ଆଜି
ମାନେ ଗୋଟେ ପଟେ ସ୍କୁଲ ଖୋଲିଲା, ଅନ୍ୟପଟେ ଦେଖାଯାଏ ଗାଁରେ ଯୋଉ ଦୁଇ ସାହି ମଧ୍ୟରେ ଯୋଉ ବିବାଦ ଲାଗି ରହିଥିଲା, ତୁ ତୁ ମେ ମେ ଲାଗି ରହିଥିଲା।
କିଛି ବିବାଦ ନାହିଁ। ଏ ଘଟଣା ପାଇଁ ଏଭଳି ପରିସ୍ଥିତି ଉପୁଜିଥିଲା। ଆଗରୁ ତ ସେମାନେ ବର୍ଷ ବର୍ଷ ଧରି ମିଳିମିଶି ଚଳି ଆସିଛନ୍ତି। କୌଣସି ପ୍ରକାର ଆର ହିଷ୍ଟ୍ରି ନାହିଁ, ଇତିହାସ ନାହିଁ କି ତାଙ୍କ ଭିତରେ କିଛି ଥିଲା ଗଣ୍ଡଗୋଳ। ତେଣୁ ଆଉ ଆଗକୁ ମଧ୍ୟ ଭଲରେ ସେମାନେ ରହିବେ। ଆଉ ଏଇଟା ଆମେ ସମସ୍ତେ ସମ୍ବେଦନଶୀଳ, ଆପଣମାନେ ବି ଜାଣିଛନ୍ତି।
ସ୍କୁଲ ଖୋଲିଲା ପରେ
ଏଇଟା ଗୋଟେ ପିଲାଟିଏ ଚାଲିଗଲା, ତାର ବାପା ମାଆଙ୍କୁ ଆଉ ତାକୁ ଫେରି ପାଇବେନି। ତେଣୁ ଏଇ ପ୍ରକାର ପରିସ୍ଥିତି ଉପୁଜିଛି, ଆଗକୁ କିଛି ହବ ନାହିଁ।
ନା, ସେମାନେ କ୍ରାଇମ୍ ତଦନ୍ତ ଟିକେ ଏସ୍ପି ଯେଉଁମାନେ ଏ ବିଶୃଙ୍ଖଳା କରାଇବେ ଆଗକୁ।
ଧନ୍ୟବାଦ।
ଆଗକୁ ଆମେ ଯେମିତି କଲେକ୍ଟର ମ୍ୟାଡ଼ାମ୍ କହିଲେ, ଆମେ ଏ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟକୁ ତାଙ୍କର ତା ସିମ୍ପାଥିରେ ତା ପ୍ରପର ସମ୍ବେଦନ ହିସାବରେ ଆମେ ଦେଖିବାକୁ ଇଏ କରୁଥିଲୁ। ତାଙ୍କୁ ବହୁତ ଥର ଆମେ ଡାକିକି ତାଙ୍କୁ ବୁଝାସୁଝା କରିଛୁ, ତାଙ୍କୁ ବିଷୟ ସବୁ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଯାହା ହିସାବରେ ତାଙ୍କର ନନ୍ କୋଅପରେଟିଭ୍ ବିହେଭିଅର ଥିଲା, ଯେତେବେଳେ ସେଇଟା ଅନ୍ୟ ସୋସାଇଟିର ଯେଉଁ ତାଙ୍କର ଅନ୍ୟମାନଙ୍କର ରାଇଟ୍ ଉପରେ ସେଇଟା ଗୋଟେ ଅଗେନ୍ଷ୍ଟକୁ ଯିବାକୁ ହେଲା, ତ ଆମକୁ ସେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ଆମେ ବାଧ୍ୟ ହେଉଛୁ। और ଆମେ ଆଜି ଆସିକି ଯେମିତିଆ ମାନେ ପିଲାମାନଙ୍କର ଆଜି ଆପଣମାନେ ଦେଖିଥିବେ, ତାଙ୍କର ସ୍କୁଲ ଖୋଲା ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। और ଆମର ଏଇଟା ସବୁବେଳେ ମନ ରହିବ କି ସେମାନେ ଭଲ ପ୍ରକାର ପାଠ କରନ୍ତୁ। ଆଉ ଆମର ଅନୁରୋଧ ବି ରହିବେ ଗାଁ ସାହି ଲୋକଙ୍କୁ ବି କି ନିଶ୍ଚୟ ଯାହା ହେଇଛି, that is a very unfortunate incident, କିନ୍ତୁ that doesn't mean କି ଆପଣମାନେ ଲ ଆଣ୍ଡ ଅର୍ଡ଼ର ହାତକୁ ନେବେ और ଅନ୍ୟମାନଙ୍କର ଯାହା ଅଧିକାର ଅଛି ତା ଉପରେ ଯାଇକି ତାଙ୍କ ଅଧିକାରକୁ ନଷ୍ଟ କରିବେ।
କାହାକୁ ଗିରଫ କରାଯାଇଛି କି? ଗିରଫ କରାଯାଇଛି ଯୋଉ ଭାଙ୍ଗିବା?
ଆମେ କିଛି ଲୋକ ଯେଉଁ ସକାଳେ ଏକ୍ଜାମ୍ ହେଇଥିଲା, ତାଙ୍କୁ ବନ୍ଦ କରିବା ପାଇଁ ଆସିଥିଲେ, ତାଙ୍କୁ ଆମେ ଡିଟେନ୍ କରିକି ରଖିଛୁ। ଆମେ ତାଙ୍କ ଉପରେ ଆଇନ ହିସାବରେ ଅନୁଷ୍ଠାନ ନେବୁ।
ୟାର ଯଦି ପୁନରାବୃତ୍ତି ହୁଏ, ଯଦି ଏ ଘଟଣା ପୁନରାବୃତ୍ତି ହୁଏ, ଗତକାଲି ଯଦି ପୁଣି ଆଉଥରେ ତୋର କ'ଣ
ପୋଲିସ ରହିବ? ପୋଲିସ ରହିବ ଏଠି? ବନ୍ଦ କରନ୍ତି।
ଆମେ ତା ହିସାବରେ ସମସ୍ତଙ୍କୁ ବୁଝାସୁଝାଇକି ରଖିଛୁ। ଆମର ବିଶ୍ୱାସ ଅଛି କି ଗାଁ ଲୋକ ବି ସବୁ ପ୍ରକାରର କୋଅପରେସନ୍ ଦେବେ। କିନ୍ତୁ ଆମେ ଅଛି, ପ୍ରଶାସନ ଅଛି, ପୋଲିସ ପ୍ରଶାସନ ବି ଅଛି। ନିଶ୍ଚୟ ଆମ ଏଇ ଉପରେ ଆମର ୱାଚ୍ ରହିବ और କିଛି ବି ଏଭଳିଆ ଯଦି ରହିବେ ତ ଆମେ ବିଲକୁଲ ଜମା କିଛି और ସିମ୍ପାଥି ଦେଖାଇବିନି, ଆମେ ସଖ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ପୋଲିସ ମୁତୟନ ରହିବେ କିଛି ଦିନ ପାଇଁ ଏଠି ଗାଁରେ?
କିଛି ଦିନ ପାଇଁ ରହିବେ ସେମାନେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।